ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଭୂତପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ଶୁଭ୍ରତଟିନୀ ତୁଳସୀ କର ସମୀରା। ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତାଙ୍ଗେ ନୀଳଭୂଧର ମାଳ ସାଜିତ ରଙ୍ଗେ। ଘନ ଘନ ବନ ଭୂମି ରାଜିତାଙ୍ଗେ ନୀଳଭୂଧର ମାଳ ସାଜିତ ରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ। ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ସିଟି ସ୍କୁଲରେ ଆଜି 82ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ସଭାଟି ଶିକ୍ଷୟିତ୍ରୀ ଅଞ୍ଜୁଶ୍ରୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନନୀୟ ଅତିଥି ଭାବେ ଅଚ୍ୟୁତାନନ୍ଦ ମଲ୍ଲିକଙ୍କ ସମେତ ସମସ୍ତ ଶିକ୍ଷକ ଯୋଗଦାନ କରି ଓଡ଼ିଶା କିପରି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଲା, ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଆଜିକାର ଏହି ସଭାଟିକୁ ଦ୍ୱିତୀୟ ବର୍ଷ ଛାତ୍ର ଦୀପକ ସୁନାନୀ ପରିଚାଳନା କରିଥିବା ବେଳେ ହିମାଂଶୁ ଶେଖର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିକାର ଏହି ସଭାରେ ସ୍କୁଲର ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ଢଗ ନାୟକ, ନୀଳମଣି ସୁନାନୀ, ଲପିତା ମେହେର, ଯାଜ୍ଞସେନୀ ସାହୁ ଯୋଗ ଦେଇଥିବା ବେଳେ ସିଟି ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।